ନିଖିଳ ଉତ୍କଳ ବାରିକ ସଂଘ ଜୟପାଟଣା ବ୍ଲକ ଆନୁକୂଲ୍ୟରେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଏକ ସାଧାରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଜୟପାଟଣା, କୋକସରା, କଲମପୁର, ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼ ବ୍ଲକରୁ ପଞ୍ଚାୟତ ସ୍ତରୀୟ ନେତୃବର୍ଗ ଯୋଗ ଦେଇଥିଲେ। ଆୟୋଜିତ ଏହି ଶିବିର ସଭାରେ ଧର୍ମଗଡ଼ ଖଲିଆପାଲି ବାରିକ ସଂଘର ବରିଷ୍ଠ ରାସବିହାରୀ ବାରିକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଅଞ୍ଚଳର ପ୍ରାୟ 200ରୁ ଅଧିକ ସଦସ୍ୟମାନେ ଯୋଗଦେଇ ବାରିକ ସମାଜର ପୁନର୍ଗଠନ, ଶିକ୍ଷା, ଦୀକ୍ଷା, ସଂସ୍କାର, ଭାଇଚାରା ଉପରେ ସବିଶେଷ ଆଲୋଚନା ହୋଇଥିଲା। ସମସ୍ତ ଉପସ୍ଥିତ ସଦସ୍ୟମାନେ ନରସିଂହ ମହାପ୍ରଭୁଙ୍କ ଫଟୋ ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଯଥାବିଧି ଅନୁଯାୟୀ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜୟପାଟଣା ନିଖିଳ ଉତ୍କଳ ବାରିକ ସମାଜର ପୁନର୍ଗଠନ ନେଇ ସବିଶେଷ ଆଲୋଚନା ହେବା ପରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ଭାବଗ୍ରାହୀ ବାରିକ, ଉପସଭାପତି ଅନ୍ତର୍ଯାମୀ ବାରିକ, ସାଧାରଣ ସମ୍ପାଦକ ପବିତ୍ର ବାରିକ, ସହ ସମ୍ପାଦକ ଭାଗୀରଥୀ ବାରିକ, କୋଷାଧ୍ୟକ୍ଷ ଗୌରଚନ୍ଦ୍ର ବାରିକଙ୍କୁ ଚୟନ କରାଯାଇ ଶପଥପାଠ ପୂର୍ବକ ଜୟପାଟଣା ବ୍ଲକ ନିଖିଳ ଉତ୍କଳ ବାରିକ ସମାଜର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଉପଖଣ୍ଡ ସ୍ତରୀୟ ବାରିକ ସମାଜ ଦାୟିତ୍ୱ ଅର୍ପଣ କରିଛି। ଏହି କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାସ୍ତରୀୟ ନେତୃବର୍ଗ କରୁଣାକର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁପରିଚାଳିତ ହୋଇଥିବା ବେଳେ ଖୋଲାଚନ୍ଦ୍ର ବାରିକ, ଗୋଲାପ ବାରିକ, ନବୀନ ବାରିକ, ହେମନ୍ତ ବାରିକ, ପାଲା ବାରିକ, ମଣ୍ଟୁ ବାରିକ, ପିଣ୍ଟୁ ବାରିକ, ଉତ୍କଳ ବାରିକ, ଶିବ ବାରିକ, ରଜନୀ ବାରିକ, ଝୁନା ବାରିକ, ବାପି ବାରିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଜୟପାଟଣା।
ଆଜି ଆପଣ ଯେନ୍ ବାରିକ ସମାଜର ଯେନ୍ ଅଧିବେଶନ ବସିଛେ, କେନ୍ ଉଦ୍ଦେଶ୍ୟରେ ବସେଇଛନ୍?
ଏଇଟା ନିଖିଳ ଉତ୍କଳ ବାରିକ ସମାଜ ସମିତି ଜୟପାଟଣା ନିମନ୍ତେ ଗଠନ କରିକରି ଆମେ ଭଲ୍ ଆଗକେ ବଢ଼ିଯିମୁ ବୋଲିକରି ଆମର୍ ଚେଷ୍ଟା ଚାଲିଛି।
ତ ଏଇଟା ଆପଣଙ୍କର ଧର୍ମଗଡ଼ ଉପଖଣ୍ଡ କେତେ ଜଣ, କେତେଟା ବ୍ଲକରୁ ଅଛନ୍ତି?
ଛଅଟା ବ୍ଲକ ଅଛି।
ତ ଆଗକେ କାଣା କରବା ଲାଗି ଚାହୁଁଛନ୍?
ଭବିଷ୍ୟତ ଲାଗି କେନ୍ ଲୋକେ ଗୋଟେ ଆମର୍ ବ୍ଲକରେ କୁଟୀର ଗୋଟେ କରବାର୍ ଲାଗି ଚେଷ୍ଟା କରିଛୁ। ଆଉ ସେନେ ଆମ ସାମାଜିକ ଭାଇ ବସିକରି ଆମେ ନୃସିଂହ ମନ୍ଦିର ଗୋଟେ କରିକରି ସେ ଲୋକେ ଭଲ୍ ବୁଢ଼ା ସଡ଼ା ଯେତେ ଛଅଟା ବ୍ଲକର ସଭାପତି, ସେକ୍ରେଟାରୀ ବସିକରି ମାସିକ ଗୋଟେ ଥର ସେ ଲୋକେ ଆଲୋଚନା କରମୁ ବୋଲିକରି ଆମେ ଆମ ଧାରଣା ଅଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।